କଲିକତା ଆରଜି କର ହସ୍ପିଟାଲରେ ଟ୍ରେନି ଡାକ୍ତରଙ୍କୁ ଦୁଷ୍କର୍ମ ଏବଂ ବର୍ବର ହତ୍ୟାକାଣ୍ଡକୁ ନେଇ ସମଗ୍ର ଭାରତବର୍ଷରେ ତୀବ୍ର ଉତ୍ତେଜନା ଲାଗି ରହିଛି। ଏନେଇ ଭୁବନେଶ୍ୱର ସ୍ଥିତ ମଞ୍ଚେଶ୍ୱର ରେଳବାଇ ସ୍କାଉଟ ଓ ଗାଇଡ ଶାଖା ତରଫରୁ ଡାକ୍ତରଙ୍କ ପରିବାରକୁ ନ୍ୟାୟ ଏବଂ ଦୋଷୀକୁ ଦଣ୍ଡ ଦାବି ନେଇ ଏକ ଶାନ୍ତିପୂର୍ଣ୍ଣ କ୍ୟାଣ୍ଡେଲ ଶୋଭାଯାତ୍ରାର ଆୟୋଜନ କରାଯାଇଥିଲା। ଶୋଭାଯାତ୍ରା ସ୍କାଉଟ ଓ ଗାଇଡ ଅଫିସରୁ ବାହାରି ରେଳବାଇ କଲୋନୀ, ଅଡିଟୋରିୟମ, ଷ୍ଟାଡିୟମ ଦେଇ ସ୍କାଉଟ ଅଫିସ ନିକଟରେ ସମାପ୍ତ ହୋଇଥିଲା। ଏଥିରେ ମଞ୍ଚେଶ୍ୱର ରେଳଡବା ମରାମତି କାରଖାନାର ମୁଖ୍ୟ କାରଖାନା ପ୍ରବନ୍ଧକ ଅମିତ ସିହ୍ନା, କାର୍ଯ୍ୟ ପ୍ରବନ୍ଧକ ମନୋଜ ସାହୁ, ଗ୍ରୁପ ଲିଡର ତ୍ରିଲୋଚନ ସାହୁ ଓ ସବିତା ସାହୁ, ଶତାଧିକ ରେଳ କର୍ମଚାରୀ ଓ ତାଙ୍କ ପରିବାର ବର୍ଗ, ସମସ୍ତ ଶ୍ରମିକ ସଂଗଠନ, ମଞ୍ଚେଶ୍ୱର ଗ୍ରୁପର ସମସ୍ତ club, scout, guide, rover, ranger ଏବଂ ଲିଡରମାନେ ଅଂଶଗ୍ରହଣ କରିବା ସହିତ ଦୋଷୀକୁ ତୁରନ୍ତ ଦଣ୍ଡବିଧାନ ଦାବି କରିବା ସହିତ ଭବିଷ୍ୟତରେ ଯେପରି ଏହି ଘଟଣାର ପୁନରାବୃତ୍ତି ନ ହୁଏ, ସେଥିନେଇ କଠୋର କେନ୍ଦ୍ରୀୟ ସୁରକ୍ଷା ନିୟମ ପରିଚାଳନା କରିବାକୁ ଦାବି କରିଥିଲେ। ଏ ସମାଜରେ ନାରୀ ସୁରକ୍ଷା ପ୍ରତି ସମ୍ବେଦନଶୀଳ ତଥା ସୁରକ୍ଷା ଦିଗରେ ଏକ ଜନସଚେତନତା ସୃଷ୍ଟି କରିବା ଉଦ୍ଦେଶ୍ୟରେ ଏ ବିଶାଳ ଶୋଭାଯାତ୍ରା ଆୟୋଜନ କରାଯାଇଥିଲା। ଏହାକୁ ସ୍କାଉଟ ଗାଇଡ କ୍ଷେତ୍ରୀୟ ସଂଯୋଜକ ଶୁଭଶ୍ରୀ ରାଉତ ପରିଚାଳନା କରିଥିଲେ।